ଦାଦା ରୁମ୍ କାହିଁ ଯାଇଥିଲୁ?
ଦେଖ, ବାପାଙ୍କ ଦେହ ବହୁତ ଖରାପ ଥିଲା, ମୁଁ ତାଙ୍କ ସେବା କରିବାକୁ ଯାଇଥିଲି। କେତେବେଳେ ନିଦ ଆସିଯାଇଛି ମୁଁ ଜାଣିନି, ମୁଁ ତାଙ୍କ ପାଦ ତଳେ ଶୋଇଯାଇଛି।
ସେବା କରିବାକୁ ଯାଇଥିଲୁ ନା ନିଜ ଦେହର ଭୋଗ ମେଣ୍ଟିବା ପାଇଁ ଯାଇଥିଲୁ?
ସେ ତମ ଦାଦା, ବାପା ସମାନ ଗୁରୁଜନ, ତାଙ୍କ ନାଁରେ ଏମିତି କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ବିବେକ କାହିଁ ବାଧା ଦବ? ସମସ୍ତଙ୍କୁ ମୋର ସେ ଗୋଟିଏ କଥା, ଗୋପୀ ମରିଗଲା ପରେ ତା ବିଧବା ସ୍ତ୍ରୀ ସହିତ ସ୍ୱାଭିମାନ ବାବୁଙ୍କର ପାପ ସମ୍ପର୍କ ଅଛି।
ବାସ୍! ତମକୁ କେହି ନ ଜାଣିଲେ ବି ମୁଁ ତମକୁ ଭଲ ଭାବରେ ଜାଣିଛି। ସେଦିନ ଷ୍ଟେସନରେ ବାଟ ବୁଲେଇ ମୋତେ ନିଛାଟ ଜଙ୍ଗଲକୁ ନେଇ ଆସିଲ, ଆଉ ସେ ଜଙ୍ଗଲରେ ମୋ ଇଜ୍ଜତ ନେଇଗଲ। ଆଉ ଯଦି ମୁଁ ଏକଥା କାହା ଆଗରେ କହିଦିଏ, ତାହେଲେ ମୋ ସାରା ବଂଶକୁ ମାରିଦେବା ପାଇଁ ଧମକ ଦେଲ। ତମେ ସିନା ପ୍ରଜାକୋଟ ବସେଇ ମୋତେ ଗାଁ ଛାଡ଼ିବାକୁ ବାଧ୍ୟ କଲ। ଗୋପୀର ଟୋପାଏ ସିନ୍ଦୁର ମୋତେ ନୂଆ ଜୀବନ ଦେଲା। କାହିଁକି କାହିଁକି ମୋତେ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ? କଣ ତମର ଉଦ୍ଦେଶ୍ୟ?
ହରି ଖରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୋ ବାପା ମୋ ଜୀବନଟା ଯେମିତି ବର୍ବାଦ କରିଦେଇଛି, ମୁଁ ଠିକ ସେମିତି ତମ ଜୀବନଟାକୁ ବର୍ବାଦ କରିଦେବି।
ମତେ ଲାଗୁଛି ଗୋପୀର ମରଣ ପଛରେ ତମର ହାତ ଅଛି। ତମେ ଗୋପୀକି ମାରି ଦେଇଛ।
କଣ କହିଲୁ? ଗୋପୀକୁ ମୁଁ ମାରିଦେଇଛି?
ହଁ,
ଶଳା, ଦାଦାକୁ ପ୍ରେମ କରିବୁ କହିଲେ କହିବୁ କଣ ନା ମୋ ରୁଷ ଗର୍ବରେ ଧରିଛୁ।
ଆରେ ତମେ ଏ କଣ କରୁଛ?
ଭାଇ ବୋହୂ, ତାକୁ ଛୁଇଁବା ତ ଦୂରର କଥା, ତା ମୁହଁ ଚାହିଁଲେ ପାପ। ତମେ ତାକୁ ହାତ ଉଠାଇ ମାଡ଼ ମାରୁଛ।
ଚୁପଚାପ ଚାଲ ଯା ଏଠୁ।
ଆରେ ତାକୁ ଛାଡ଼।
ଆରେ ଛାଡ଼ ତାକୁ, ତା ନହେଲେ ଧ୍ୱଂସ ହେଇଯିବ ରେ। ସେଦିନ ମହାମାନୀ ଦୁର୍ଯ୍ୟୋଧନ କଥାରେ ଦୁଶାସନ ପାଞ୍ଚାଳ କେଶ ଧରିଥିଲା ବୋଲି ସେ ଧ୍ୱଂସ ହେଇଯାଇଥିଲା। ତୁ ଠିକ ସେମିତି ମରିବୁ।
ସହିବାର ସୀମା ଟପି ଯାଇଛି। ଏମିତି ଅହଙ୍କାରୀ ଶାସନ ପାଇଁ ରାବଣ ବଂଶ ଧ୍ୱଂସ ହେଇଯାଇଥିଲା। ନାରୀ ଆଖି ଲୁହ ପାଇଁ କୁରୁ ବଂଶ ଧ୍ୱଂସ ହେଇଯାଇଥିଲା। ନୟାନଗରୀ ଧ୍ୱଂସ ହେଇଯାଇଥିଲା।
ଚାଲ ଚାଲ।
ତାହେଲେ କହ, ସାଧନା କଣ ଏମିତି ଗୋଟେ ଭୁଲ କଲା ଯୋଉଥିପାଇଁ ତୁ ତାକୁ ଗୋରୁ ଗାଈ ଭଳିଆ ପିଟୁଛୁ?
କଣ, କିଛି ଜାଣିନ ନା ଜାଣିକି ନ ଜାଣିବାର ଅଭିନୟ କରୁଛ? ଗୋପୀ ମରିଗଲା ପରେ ତା ବିଧବା ସ୍ତ୍ରୀ ସହିତ ତମର ପାପ ସମ୍ପର୍କ ଅଛି।
ଏ ଅଶାନ୍ତ, ତୁ ମଣିଷ ନା ଶୈତାନ ବେ? ବେ ସାଧନା ମୋ ଝିଅ ବୟସର ବାପ ସହିତ ଝିଅର ସମ୍ପର୍କକୁ ଯୋଡ଼ି ଏମିତି କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ତୋତେ ଧର୍ମ ସହିବନି।
ତମକୁ ଧର୍ମ ସହୁଛି? ଶ୍ୱଶୁର ହେଇ ବୋହୂ ସହିତ ପାପ ସମ୍ପର୍କ ରଖୁଛ। କଥାଟା ପ୍ରଜା କୋର୍ଟ ପର୍ଯ୍ୟନ୍ତ ଗଲାଣି, ପ୍ରଜା କୋର୍ଟରେ ବିଚାର ହବ। ତାପରେ ତମ ଅବସ୍ଥା କଣ ହବ ଭଲ ଭାବେ ଚିନ୍ତା କରିପାରୁଛ ତ?
ଏମିତି ପାପ କଥା ତୁଣ୍ଡରେ ଧରିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ବେ? ବେ, ଯାହା ଶୁଣିଲି, ଯାହା ଦେଖିଲି, ମୁଁ ସେୟା କହୁଛି।
ନାଇଁ, ତୁ କିଛି ଦେଖିନୁ, କିଛି ଜାଣିନୁ। ଏମିତି କଥା କହିଲେ ଆକାଶଟା ଖସି ପଡ଼ିବ, ଏ ପୃଥିବୀଟା ଦି ଫାଳ ହେଇଯିବ। ଅକାଳରେ ସୁନାମି ମାଡ଼ି ଆସି ଏ ପୃଥିବୀକି ଧ୍ୱଂସ କରିଦବ। ଏ ମା ସାଧନା, ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ତୁ କିଛି କହୁନୁ କାହିଁକି?
କହିଦେ, ଦାଦା ପଚାରୁଛନ୍ତି, କହ।
ବାପା, ଦିନେ ଆକାଶ ଜହ୍ନକୁ ପଚାରିଲା, ତୋ ଦେହରେ କଳଙ୍କ ଲଗେଇଛି କିଏ? ଜହ୍ନଟା ମୁରୁକି ହସି କହିଲା, ତୋ ଛାତିରେ ମୁଁ ପରା ଘର କରିଛି, ତୁ ତ ନିଜକୁ ପଚାର, ତୋ ଦେହରେ କଳଙ୍କ ଲଗେଇଛି କିଏ?
ଆহ, ବଢିଆ ଡାଇଲଗ ମାରୁଛୁ। ଆଉ ଦାଦାକୁ ପ୍ରେମ କରିବୁ କହିଲେ ମତେ ଡାଇଲଗ ଶୁଣେଇବୁ। ମତେ ବରଂ ଲଜ୍ଜା ଲାଗୁ। ଦାଦା ଆଉ ସାଧନା ପାଇଁ ମୁଁ ପ୍ରଜା କୋର୍ଟ ବସେଇବି। ପ୍ରଜା କୋର୍ଟରେ ବିଚାର ହବ। ଶ୍ୱଶୁର ହେଇ ବୋହୂ ସହିତ ପାପ ସମ୍ପର୍କ ଅଛି। ୟା ଉପରେ ତମ ଅବସ୍ଥା କଣ ହବ ଭଲ ଭାବେ ଚିନ୍ତା କରିପାରୁଛ ତ? ମୁଁ ଅଶାନ୍ତ ଗଡ଼ନାୟକ, ବୁଝିଲେ ସୁନ୍ଦର ଭାବରେ ବୁଝେଇ ଦିଏ, ନ ବୁଝିଲେ ଦୁନିଆରୁ ସବୁଦିନ ପାଇଁ ହଜେଇ ଦିଏ।